ସନ୍ଧ୍ୟା।
ନା ଖେଳିବା ପାଇଁ ଇଚ୍ଛା ଅଛି, ଇଚ୍ଛା?
Mister Commissioner, Deputy Commissioner, ଦେନ୍ ଆମର ପାର୍ଥ,
କ୍ରିକେଟ ଖେଳିଛି, ହକି ଖେଳିନି। ତ ସୁଯୋଗ ମିଳିଲେ ଖେଳିବା। ଯେହେତୁ ମୁଁ ଜଣେ କଳାକାର, ତ ମୋତେ ଯେଉଁ ଟାଇପ୍ର ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି କରିବାକୁ।
ମୁଁ ବସିକି ସେଠି ଶୁଣୁଥିଲି ହକି ୱାର୍ଲଡ କପ୍ର କଥା।
ଯଦି ସେମିତି କେବେ ଫ୍ୟୁଚରରେ ଆସେ ତ ପ୍ରାକ୍ଟିସ୍ କରିବି ଆଉ ଖେଳିବି।
କାଲି ଦେଶ ବାହାରୁ ଯେତେବେଳେ ମୁଁ
ଚକ ଦେ ଇଣ୍ଡିଆ ଆପଣ କହିଲେ।
ଚକ ଦେ ଇଣ୍ଡିଆ।
ଆସିଲି ଆମ କଣ୍ଟ୍ରିକୁ।
ଅନୁ ଅପା ସେମିତି ବି ରିଅଲ ଲାଇଫରେ ଜଣେ diva, and she is looking an absolute stunner here, isn't it, Madhu? She is looking like amazing here. And I'm sure ଅନୁ ଅପାଙ୍କର ଏଇ ଫଟୋସୁଟ୍ ବହୁତ ପଜିଟିଭିଟି ଭରିଦଉ ଏଇ କ୍ୟାଲେଣ୍ଡରରେ ଏବଂ ଏଇ କ୍ୟାଲେଣ୍ଡର ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ।
Lovely people and superb work. Sir, ଆଜି ରେଡ଼ିଓରେ ବି ଏ ବିଷୟରେ ମୁଁ ବହୁତ ସାରା କଥା ହେଇଛି ଆଉ ଦିନ ସାରା ବି we were playing on this Monty's calendar, and I think this is going to do a mind blowing thing.
Actually Smita ମାନେ ଭଙ୍ଗା ହାତରେ ସେ ଯେତିକି ମାନେ ପରିଶ୍ରମ କରିଛି, ନୋ ଡାଉଟ୍ କି ମୋର ଫଟୋସୁଟ୍ ପରେ ତାର ଆକ୍ସିଡେଣ୍ଟ ହେଇଗଲା, but big round of applause ଦରକାର ମଣ୍ଟିର ଏଇ ଗଟ୍ସ ଆଉ କରେଜ୍ ପାଇଁ। ସିଏ ଆଣ୍ଡି, କମ୍ କମ୍ କମ୍। ବିନା ଆଣ୍ଡିରେ ତ ଆମେମାନେ ବି ଆସିବୁନି କିଛି। ଆଣ୍ଡି ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଣ୍ଡ ଡେଫିନେଟଲି ସମସ୍ତ ଟିମ୍କୁ ଆମେ ରିଏଲି ରିଏଲି thank you କରିବା, କାହିଁକି ମଣ୍ଟିର ନିଜର dedication and he is very humble and team is very humble and hard working. ଆଉ ଯେଉଁଠି ହାର୍ଡ଼ୱାର୍କ ଅଛି ନା, ସେଠି ସକ୍ସେସ୍ ନିଶ୍ଚୟ ଅଛି। And thank you, thank you for featuring me in January. ବର୍ଷ ଆରମ୍ଭ ୱିଥ୍ ଅଲ୍ ପଜିଟିଭିଟି। ଆମେ ସବୁବେଳେ ଚେଷ୍ଟା କରୁ ଯେ ଜାନୁଆରୀ ଯେତେବେଳେ ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ନୂଆ ବର୍ଷ ଆସେ, ସେତେବେଳେ ଆମେ ପଜିଟିଭ୍ ହୋପ୍, ଡ୍ରିମ୍ ଯେ ଏ ବର୍ଷ କେମିତି ସମସ୍ତଙ୍କର ବହୁତ ଭଲ ହଉ, ଭଲ କରିବା। So this is with all my positive expression, my experience, this is the output and the calendar. Thank you all. Wish a very, very happy new year.
So Anu Appa, can we have a victory walk, please? ମୁଁ request କରିବି ପ୍ରୀତମଙ୍କ ସହିତ and along with Andy, please join us for the victory walk.
ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଆସିଛି।
ତେଣୁ ସମସ୍ତେ ଏହି ପ୍ରୋଗ୍ରାମ ଏନ୍ଜୟ କରନ୍ତୁ। ଆଉ ପାର୍ଥ ବାବୁଙ୍କୁ ଧନ୍ୟବାଦ ଦେବି। ଆମର ଟ୍ରଫି ଟୁର୍ ହଉ କି ଆମର ପ୍ରିଭିୟସ୍ ୱାର୍ଲଡ କପ୍ର ଟ୍ରଫି ରଖିବାର କାର୍ଯ୍ୟକ୍ରମ ହଉ କି ଆଜି ଏଇ ସିଟି ଆକ୍ଟିଭେସନ୍ ପ୍ରୋଗ୍ରାମ ଅର୍ଗାନାଇଜ କରିବାରେ ହଉ, ସବୁଥିରେ ଆମକୁ ଏସ୍ପ୍ଲାନେଡ୍ରୁ ଯେଉଁ ସପୋର୍ଟ ମିଳୁଛି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, very happy new year. And ଦର୍ଶକମାନଙ୍କୁ ସମସ୍ତଙ୍କୁ ଆଜିର ଇଭେଣ୍ଟ ଆପଣ ଜାଣିଛନ୍ତି ଯେ 2020, 2023ର ଆମେ କ୍ୟାଲେଣ୍ଡର ଲଞ୍ଚ କରୁଛୁ।
ଏବଂ ଆପଣ ସମସ୍ତଙ୍କୁ ଆଉଥରେ ମାନେ ମୁଁ ରିକ୍ୱେଷ୍ଟ କରିବି ଯେ ହକିର ମଜା ନିଅନ୍ତୁ।
ସୋ ଜଷ୍ଟ ୱେଟ୍ କି ଯେତେବେଳେ ଆପଣ ସମସ୍ତେ 12ଟା ମନ୍ଥର କ୍ୟାଲେଣ୍ଡର ଆସିବ, ସେଇ ଲୁକ୍ସକୁ ଆଣ୍ଡ ଆଟାୟାର୍ସକୁ ଆଣ୍ଡ ଗେଟଅପ୍କୁ।
ଏଇ ପୁରା ୱାନ୍ ମନ୍ଥ ଆମ ପାଇଁ ଗୋଟେ ଫେଷ୍ଟିଭ ମନ୍ଥ ହେଇକି ରହିବ।
ଆପଣଙ୍କର ଗେଟଅପ୍ ବିଷୟରେ କ'ଣ କହିବେ?
ତେଣୁ ସମସ୍ତେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମର ସିଟିକୁ ସୁନ୍ଦର ରଖନ୍ତୁ।
କୋଉ ଥିମ୍ ଅନୁସାରେ ଆପଣଙ୍କ ଡ୍ରେସ୍ ପିନ୍ଧିଥିଲେ, କୋଉ ଡିଜାଇନର ଡ୍ରେସ୍ ପିନ୍ଧିଥିଲେ, କ'ଣ କହିବେ?
Thank you.
ମୁଁ ପ୍ରୀତମ ନାୟକଙ୍କର ଆଉଟଫିଟ୍ ପିନ୍ଧିଥିଲି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ କି ପାର୍ବଣ ଋତୁ ଚାଲିଯାଇଛି, କିନ୍ତୁ ସ୍ପୋର୍ଟସ୍ ପାଇଁ ଯେଉଁ ପାର୍ବଣ ଋତୁ ପରି ଆମେ ସମସ୍ତେ ଅନୁଭବ କରୁଛେ, ଫିଲ୍ କରୁଛେ, ତାହାକୁ ଆମେ କିପରି ସଫଳତା ସହିତ ଆୟୋଜନ କରିବା।
ଲାଷ୍ଟ 2 ଇୟର୍ସ ବି ମୁଁ ତାଙ୍କର କରିଛି। ଆଣ୍ଡ ଯେତେବେଳେ ମଣ୍ଟି, ପ୍ରୀତମ ଆଣ୍ଡ ଆଣ୍ଡି ମେକଅପ୍ ରେ ରହିବେ ଆଉ ସେ ଟୋଟାଲ୍ ମେକଓଭର କଷ୍ଟ୍ୟୁମ୍କୁ ନେଇକି ବହୁତ ଆଗରୁ କଥା ଚାଲିଥାଏ ଯେ ଆମେ 2 ବର୍ଷ କରିଛୁ, ତ ଏ ବର୍ଷ କ'ଣ ନୂଆ କରିବୁ?
ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏହିପରି ଭାବରେ ରହୁ।
ସୋ ଏ ବର୍ଷ ଆମେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯାଇଛୁ।
ତେବେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯେମିତି ଆଜିର ଏଇ ସନ୍ଧ୍ୟା ଆଗକୁ ବଢ଼ିବ, ଆମର ବିଶିଷ୍ଟ ଅତିଥିଙ୍କର ଆଗମନ ମଧ୍ୟ ରହିବ ଏବଂ ସେମିତି ଜଣେ ଅତିଥି, ମୁଁ ଅତିଥି କହିବି ନାହିଁ, ଆମ ସମସ୍ତଙ୍କର ପ୍ରିୟର ମଣିଷ, ଯାହାଙ୍କୁ ଦେଖି ଅନେକ ଯୁବପିଢ଼ିମାନେ ମଡେଲିଂ ହଉ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ଆକ୍ଟିଂ ଇଣ୍ଡଷ୍ଟ୍ରିରେ ନିଜର ଲକ୍ ଟ୍ରାଏ କରନ୍ତି ଏବଂ ତାଙ୍କର ମଧ୍ୟ ସବୁବେଳେ ପ୍ରଚେଷ୍ଟା ରହିଛି ଇଣ୍ଡଷ୍ଟ୍ରିକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ।
ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନରେ କରିଥିଲୁ। ସୋ ବହୁତ ସୁନ୍ଦର କଲର୍ ଅଛି, ଭେରି ପେଷ୍ଟଲ କଲର୍, ଭେରି ସୁଦିଂ ଅଛି, because ମୁଁ ସବୁବେଳେ କ୍ୟାରି କରେ ଏକ୍ସପ୍ରେସନ୍କୁ ନେଇକି। ସୋ ଭାବୁଛି ଯେ ସେ ଆଟାୟାର୍ସକୁ ମୋ ଏକ୍ସପ୍ରେସନ୍ କମ୍ପ୍ଲିମେଣ୍ଟ କରିଥିବ। ଆପଣମାନେ ଦେଖି ସାରିଲା ପରେ ସେଇଟା କହିବେ। ଆଉ ବହୁତ ଭଲ ହେଇଛି, ଭଲ ଏକ୍ସପିରିଏନ୍ସ। ପୁରା ଟିମ୍ ବହୁତ ଏନର୍ଜେଟିକ୍ ଥାଆନ୍ତି ଆଉ ବହୁତ ହାର୍ଡ଼ୱାର୍କ କରନ୍ତି, ସେଇଟା ହେଉଛି ବଡ଼ କଥା। ଆଣ୍ଡ thank you all କି ଆପଣମାନେ ଆଜି ଆସିଛନ୍ତି।
ଆମ ସମସ୍ତଙ୍କର favourite actor Siddhanta Mohapatra, Muna ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେ ମଧ୍ୟ ପ୍ଲିଜ୍ ମଞ୍ଚ ଉପରେ ଉପସ୍ଥିତ ରହିବେ, ଆମକୁ ଏନକରେଜ କରିବେ।
Just wait for the calendar reveal and ଆପଣମାନେ ନେଇକି ଆପଣଙ୍କ ଟେବଲ୍ ଟପ୍ରେ କ୍ୟାଲେଣ୍ଡର ରଖନ୍ତୁ ଆଣ୍ଡ ଏମିତି ଆପଣମାନଙ୍କର ଭଲ ପାଇବା ରହି ଆସିଥାଉ ଯେ ଯେମିତି ଆପଣ ଦେଇ ଚାଲିଛନ୍ତି। Thank you very much.
Muna ଭାଇଙ୍କ ପାଇଁ ଯେତିକି ତାଳି ମୁଁ expect କରୁଥିଲି ତାହା ଶୁଭୁ ନାହିଁ, ପ୍ଲିଜ୍।
I am really, really, really
ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ହେଉଛି, ଏବେ ବି ଆମର ପ୍ରୋଗ୍ରାମ ସେୟା ଚାଲିଛି, କେତେ ଖୁସି, ଏକ୍ସାଇଟେଡ କ'ଣ ରହିବ ଏଠି?
ଏବଂ ଯେହେତୁ ମୁନା ଭାଇ ସବୁ ସମୟରେ ସ୍ପୋର୍ଟସକୁ ବହୁତ ଏନକରେଜ କରି ଆସୁଛନ୍ତି, Sports କହିଲେ ବିଶେଷ କରି ସାଇକ୍ଲିଂକୁ ବହୁତ ପ୍ରମୋଟ କରି ଆସୁଛନ୍ତି ଏବଂ ସବୁ ସମୟରେ ସେ କହି ଆସିଛନ୍ତି, ଯେତେବେଳେ ଆପଣ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଫିଟ୍ ରହିବେ, ତାହେଲେ ଆମେ ପ୍ରତ୍ୟେକ ଦିନକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବା।
Program event ଲଞ୍ଚିଂର ଅଛି। Hockey is a part definitely. ହକିକୁ ନେଇକି ସମସ୍ତେ ସବୁବେଳେ ଗର୍ବିତ। ଆଣ୍ଡ ଯେତେବେଳେ ହକି ଟିମ୍ ଚାଲିଥାଏ, ସ୍ପେଶାଲି ଇଭେଣ୍ଟ ଯେତେବେଳେ ଖେଳେ, ସେତେବେଳେ ତ ସମସ୍ତଙ୍କ ମନରେ ବହୁତ ଜୋଶ ଥାଏ। So I am also excited କି ଏ ବର୍ଷ ଖେଳ ବହୁତ ଭଲ ହେବ ଆଣ୍ଡ ସମସ୍ତେ ଏନ୍ଜୟ କରିବେ, ଯେହେତୁ ଆମ ଜାଗାରେ ସମସ୍ତେ ଏନ୍ଜୟ
ସେଇ ବାର୍ତ୍ତା ସେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ସେଇ ଫିଟନେସ୍ ଆଇକନ୍ ହେଇପାରିଛନ୍ତି। ସିଦ୍ଧାନ୍ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସମସ୍ତଙ୍କ ପାଇଁ କିଛି କହିବେ ପ୍ଲିଜ୍।
ମ୍ୟାମ୍, ଆପଣଙ୍କୁ ଯଦି ହକି ଖେଳିବା ପାଇଁ ସୁଯୋଗ ମିଳେ?
ଧନ୍ୟବାଦ।
କରନ୍ତି ଖଟି ମିଶିକି ଯୁବକ ବୃଦ୍ଧ ଛୁଆ, ଆସ ସବୁ ହବା ୟୁନାଇଟ୍ ଆଉ ମିଳିକି, feel the pride ଆଉ ମିଳିକି, 'cause the sky's the journey. ବାକି।